ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଇତିହାସ ରଚିଲା ଆରସିବି। ସ୍ମୃତି ମାନ୍ଧାନାଙ୍କ ନେତୃତ୍ୱାଧୀନ ଆରସିବି ମହିଳା ପ୍ରିମିୟର ଲିଗ୍ 2024ରେ କରିଛନ୍ତି କମାଲ। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟରେ ହରାଇଛି ଆରସିବି। ଏହି ବିଜୟ ସହ ଆରସିବି ପ୍ରଥମ ଥର ଡବ୍ଲ୍ୟୁପିଏଲ୍ ଟାଇଟଲ ଜିତିବାରେ ସଫଳ ହୋଇଛି।
बहुत बढ़िया था। हम लोग ये मैच देखने के लिए बैंगलोर से आए हैं, आरसीबी को सपोर्ट करने के लिए। ये पहली बार है जो आरसीबी ने कप उठाया है।
ଅନ୍ୟପଟେ ମେଗ୍ ଲେନିଂଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସ ଲଗାତାର ଦ୍ୱିତୀୟ ଥର ଫାଇନାଲରେ ହାରିଛି। ପ୍ରଥମ ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସ ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସକୁ 7 ୱିକେଟରେ ହରାଇଥିଲା। ଆଉ ଦ୍ୱିତୀୟ ସଂସ୍କରଣରେ ବି ଦଳକୁ ନିରାଶ ହେବାକୁ ପଡ଼ିଛି। ଟସ୍ ଜିତି ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 18.3 ଓଭରରେ 113 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ଶେଫାଳି ବର୍ମା 44 ରନ୍ ଓ ଅଧିନାୟକ ଲେନିଂ 23 ରନ୍ କରିଥିଲେ। ଆଉ ଜବାବରେ ଆରସିବି ଏଲିସ୍ ପେରିଙ୍କ ଅପରାଜିତ 35 ରନ୍, ସୋଫି ଡେଭିନଙ୍କ 32 ରନ୍ ବଳରେ 19.3 ଓଭରରେ ଦୁଇ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ତେବେ ଆରସିବିର ମୋଲିନ୍ସ ତିନୋଟି ୱିକେଟ୍ ନେଇଥିବା ବେଳେ ଶ୍ରେୟଙ୍କା ଚାରିଟି ୱିକେଟ୍ ନେଇଛନ୍ତି। ସେହିଭଳି ଆଶା ଶୋଭନା ଦୁଇଟି ୱିକେଟ୍ ନେଇ ବିପକ୍ଷ ଦଳକୁ ବଡ଼ ସ୍କୋର କରିବାରୁ ରୋକିଥିଲେ, ଯାହା ଟାଇଟଲ ହଟାଇବାରେ ସକ୍ଷମ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।